ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଏବଂ ଆମର ପର୍ଯ୍ୟବେକ୍ଷକଙ୍କର ନିର୍ଦ୍ଦେଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ବାଲିଗୁଡ଼ା ବିଧାୟକ, ଆମର କନ୍ଧମାଳ ଜିଲ୍ଲା ଜେଡପି ପ୍ରେସିଡେଣ୍ଟ ନନ୍ଦିନୀ ଭଉଣୀ ଏବଂ ବ୍ଲକ ଚେୟାରମ୍ୟାନ୍, ଆମ ବିଜୁ ଜନତା ଦଳର ଆଉ ଆପଣମାନେ ଦେଖୁଥିବେ ଶହ ଶହ କର୍ମୀ। ଆଜି ଆମେ ଜନହିତକାରୀ କାମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଚାଲିଛି, ଯେଉଁ ଘର ଘରକୁ ପହଞ୍ଚ, ନେତା ହେଇ ଘରେ ବସିଲେ ହେବ ନାହିଁ, ଲୋକଙ୍କ ପାଖକୁ ପହଞ୍ଚ, ଲୋକଙ୍କ ସମସ୍ୟା ବୁଝ, ଇଏ ହେଲା ବିକାଶର ଚିନ୍ତାଧାରା ନେଇ ଆଜି ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆଜି ରେବିଙ୍ଗିଆ ବାରଖମାରେ ଆଜି ଆରମ୍ଭ କରିଛୁ ଏବଂ ଇଏ ସାରା ଓଡ଼ିଶା ସାରା ଚାଲିବ। ଏବଂ ଲୋକଙ୍କର ଯେଉଁ ଆଶା ଆଉ ବିଶ୍ୱାସ, ଯେଉଁ ଖୁସି ଅଛି, ଆପଣ ଦେଖୁଥିବେ। ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଘର ଘର ପହଞ୍ଚିଛି ଏବଂ ପହଞ୍ଚିବାକୁ ମଧ୍ୟ ଆହୁରି ଯାଉଛି। ଏବଂ ମେଡ଼ିକାଲ କଲେଜ ଫୁଲବାଣୀରେ ହେଇଛି, ବାଲିଗୁଡ଼ାରେ ମେଡ଼ିକାଲ ହେଇଛି କିଟ୍ କିମ୍ସର, ଏବଂ ପ୍ରତ୍ୟେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ପହଞ୍ଚିବା ପାଇଁ ପିଇବା ପାଣିଠୁ ଆରମ୍ଭ କରିକିରି, ମମତା ଯୋଜନାଠୁ ଆରମ୍ଭ କରି, 1 ଟଙ୍କା ଚାଉଳଠୁ ଆରମ୍ଭ କରିକିରି, ଟାୱାର ଲାଗିବାରେ ହେଉ, ରେଳ ବିଭାଗରେ ମଧ୍ୟ ଆମର କନ୍ଧମାଳକୁ ସଂଯୋଗ କରିବା ପାଇଁ ଏ ସବୁ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କନ୍ଧମାଳ ପାଇଁ ଦିନ ରାତି ଏକ କରିକି ଯେଉଁ ଚିନ୍ତା କରିଛନ୍ତି, ଆମେ ଆଜି ଲୋକଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶର ଚିନ୍ତାଧାରା ନେଇ ଲୋକଙ୍କ ପାଖକୁ ଆମେ ବୁଝେଇଛୁ। ଲୋକଙ୍କର ମନରେ ଗୋଟେ ହିଁ ଚିନ୍ତାଧାରା ରହିଛି ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉଥରେ ଆମେ ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛୁ।
ଦଳର ଜନସମ୍ପର୍କ ପଦଯାତ୍ରା ବାଲିଗୁଡ଼ା ବ୍ଲକରେ ଆମର ଦଳର ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ନନ୍ଦିନୀ ଦେବୀ ଚକ୍ରମଣି କହଁରଙ୍କ ନେତୃତ୍ୱରେ ଆଜି ବାଲିଗୁଡ଼ା ବ୍ଲକର ରେବିଙ୍ଗିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ଏବଂ ବାରଖମାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ଏକ ପଥପ୍ରାନ୍ତ ସଭା କାମଳାଦେବୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ରହିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏବଂ କେନ୍ଦ୍ର ସରକାର ଓଡ଼ିଶାକୁ, ବିଶେଷ କରି କନ୍ଧମାଳ ଜିଲ୍ଲା ପ୍ରତି ଯେଉଁ ଅବିଚାର କରୁଛନ୍ତି, ତାହା ଦୃଷ୍ଟି ଆକର୍ଷଣ କରିବା, ଏହା ହେଉଛି ଉଦ୍ଦେଶ୍ୟ। ଏବଂ ଆମେ ଯାହା ଦେଖିଲୁ ଯେ ଲୋକଙ୍କର ଯେଉଁ ଆବଶ୍ୟକତା ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରୁଛନ୍ତି, ସେମାନେ ସେଥିରେ ଉପକୃତ ହେଉଛନ୍ତି। ସବୁ ବର୍ଗର ଲୋକ, ସେ ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ ବା ଗାଁର ବିକାଶ ହେଉଛି, ଏ ସମସ୍ତ କଥାକୁ ଲୋକ ଗ୍ରହଣ କରୁଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଓଡ଼ିଶାର ସେବା କରିବାର ସୁଯୋଗ ଦେବା ସହିତ ଓଡ଼ିଶା ସମେତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି, ତାକୁ ଆଗେଇ ନେବା ପାଇଁ ଲୋକ ମନ ତିଆରି କରିସାରିଛନ୍ତି।